ଦେଖନ୍ତୁ, ଚିଲି ପନିର କେତେ ସୁନ୍ଦର ଆଉ ଡିଲିସିୟସ୍ ହୋଇଛି। ଏଇ ସୁପର ଟେଷ୍ଟି ଆଉ ଡିଲିସିୟସ୍ ଚିଲି ପନିରକୁ ଆପଣ ଯେକୌଣସି ରାଇସ୍ରେ ଖାଇପାରିବେ। ରାଇସ୍, ପରାଠା, ପୁରୀ, ନାନ୍ ସବୁଥିରେ ଖାଇବାକୁ ଭଲ ଲାଗିବ। ଏଠି ମୁଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲଟାକୁ ବନେଇଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କଲେ ଆପଣ ଠିକ୍ ଭାବରେ ଜାଣିପାରିବେ ଏହାର ପ୍ରୋସେସ୍। ଆପଣ ଘରେ ବହୁତ ଇଜି ୱେରେ ଆକୁ ବନେଇ ପାରିବେ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ସମସ୍ତଙ୍କ ପସନ୍ଦକୁ ସାଇଡ଼୍ କରିଦେଇକିରି ମୋ ପସନ୍ଦର ଆଇଟମ୍ ବନେଇକିରି ଖାଇଥିଲି ଆଉ ସମସ୍ତଙ୍କୁ ଖୁଆଇଥିଲି। ମୋତେ ସବୁ ଚିଲି ଆଇଟମ୍ ଭଲ ଲାଗେ, କାହିଁକିନା ଏଇଟା କମ୍ ତେଲରେ ହେଇଯାଏ ଆଉ ଏଥିରେ ଯେଉଁ ରସୁଣ ଆଡ଼୍ ହେଇଥାଏ, ସେଇଟା ବହୁତ ହେଲ୍ଦି। ତ ମୁଁ ଆଜି ବନେଇଥିଲି ଚିଲି ପନିର। ମୁଁ କେମିତି ବନେଇଥିଲି, ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ। ଚିଲି ପନିର ବନେଇବାକୁ ମୁଁ ନେଇଛି ଏଠି 400 ଗ୍ରାମର ପନିର। ମୁଁ ଏଠି ପ୍ରଗତି ଗୋଲ୍ଡର ପନିର ନେଇଛି 200 ଗ୍ରାମ ଦୁଇଟି। ଆପଣ ଆପଣଙ୍କ ଅନୁସାରେ ଯେତିକି କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ସେଇଭଳି କ୍ୱାଣ୍ଟିଟିର ନେବେ। ଏବେ ଚାଲନ୍ତୁ ପନିରକୁ କାଟି ନେବା। ଏଇଭଳି କାଟିବେ, ନା ବେଶୀ ଛୋଟ ନା ବେଶୀ ବଡ଼। ଏଇ ସାଇଜ୍ର କାଟିଲେ ପନିର ଆମର ଭଲସେ ବନିବ ଆଉ ସୁନ୍ଦର ତ ଦେଖାଯିବ, ଖାଇବା ପାଇଁ ବି ଭଲ ଲାଗିବ। ଏଇଭଳି ମୁଁ ସବୁ ପନିରକୁ କ୍ୟୁବ୍ ସେପ୍ରେ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏମିତି ଗୋଟେ ବଡ଼ ଥାଳିରେ ମୁଁ ପନିର ସବୁକୁ ରଖିଛି। ଏଥିରେ ଏବେ ଆମେ ଆଡ଼୍ କରିବା ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଭଲ କଲର୍ ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏବେ ଆମେ ଗୋଟେ ମସଲା ରେଡ଼ି କରିବା। ଏଥିରେ ଆମେ ନେବା ଅଧା ଇଞ୍ଚର ଅଦା, ଦୁଇଟା କଞ୍ଚା ଲଙ୍କା, 7ରୁ 8 କୋଲା ରସୁଣ, କିଛି ଡେମ୍ଫ ଥିବା ଧନିଆ ପତ୍ର। ସବୁକୁ ଗୋଟେ ମିକ୍ସଚର ଜାର୍ରେ ଦରଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିନେବେ। ଯଦି ଗ୍ରାଇଣ୍ଡ କଲାବେଳେ ଅସୁବିଧା ହେଉଥିବ, ତାହେଲେ ଏକ ଚାମଚ ପାଣି ବି ସେଥିରେ ଆଡ଼୍ କରିପାରିବେ। ଏଇଭଳି ମୁଁ ସବୁ ମସଲାକୁ ଦରଖଣ୍ଡ କରି ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ଠିକ୍ ଏଇଭଳି। ଆକୁ ଆମେ ଏବେ ପନିରରେ ଆଡ଼୍ କରିଦେବା। ତାପରେ ଆମେ ଏଥିରେ ଏବେ 3-4 ଚାମଚ କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିବା। ଆପଣ କ୍ୱାଣ୍ଟିଟି ଅନୁସାରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ମୁଁ ଏଠି 400 ଗ୍ରାମ ପନିରରେ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ମସଲା ଆଉ କର୍ଣ୍ଣଫ୍ଲୋର୍ର ବ୍ୟବହାର ଆପଣ ଆପଣଙ୍କର କ୍ୱାଣ୍ଟିଟି ନେଇକି କରିବେ। ବେଶୀ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେନି, କେବଳ ପନିର ଉପରେ ଗୋଟେ ପତଳା କୋଟିଂ ହେବା ପାଇଁ ଦେବେ। ହାଲକା ଭାବରେ ଗୋଳାଇ ନେବେ, ନହେଲେ ଆମର ପନିର ସଫ୍ଟ ଅଛି ଯେହେତୁ ଭାଙ୍ଗିଯିବାର ଚାନ୍ସ ଅଛି। ପନିରକୁ ଏମିତି ଗୋଳାଇ ନେଲେ ଭିତରକୁ ଆମର ଲୁଣ ମସଲା ଯାଇପାରିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଆମେ ଆକୁ ସାଙ୍ଗେ ସାଙ୍ଗେ ଫ୍ରାଏ କରିବା। ପାଣିର ବ୍ୟବହାର ଜମା ବି କରିବେନି। ପନିରରେ ଯେଉଁ ମଏଶ୍ଚର ଅଛି ବା ପାଣିର ଅଂଶ ଅଛି, ସେଥିପାଇଁ ଗୋଳେଇ ହେବାରେ କୌଣସି ଅସୁବିଧା ହେବ ନାହିଁ।
ଚାଲନ୍ତୁ ଯିବା, ଏସବୁକୁ ଛାଣିବା।
କଡ଼େଇରେ ତେଲ କିଛି ମୁଁ ଏଠି ନେଇଛି। ତେଲ ଭଲ ଭାବରେ ଗରମ ହୋଇଗଲେ ମିଡ଼ିୟମ୍ ଫ୍ଲେମ୍ରେ ମେରିନେଟ୍ କରି ରଖିଥିବା ପନିରକୁ ଏମିତି ଗୋଟିଏ ଗୋଟିଏ କରି ତେଲରେ ଆମେ ପକାଇବା। ଏକା ସାଙ୍ଗରେ ବେଶୀ ପକାଇବେନି, ଅଳ୍ପ କରି ଫ୍ରାଏ କରିବେ, ନହେଲେ ପନିର ଆମର ଭାଙ୍ଗିଯିବାର ଚାନ୍ସ ଥାଏ। ସେଥିପାଇଁ ଅଳ୍ପ କିଛି ପନିର ମୁଁ ଏଠି ନେଇଛି ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏସବୁକୁ ଆମେ ଫ୍ରାଏ ହେବାକୁ ଦେବା। କିଛି ସମୟ ପରେ ପନିରକୁ ଏମିତି ଓଲଟ ପାଲଟ କରି ନେବା। ଫ୍ଲେମ୍କୁ ମିଡ଼ିୟମରେ ରଖି ପନିର ସବୁକୁ ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ପନିର ସବୁ ଫ୍ରାଏ ହେଇକରି ଗୋଲ୍ଡେନ୍ କଲର୍ ଆସିଗଲାଣି। ଆମେ ଏଇ ଷ୍ଟେଜ୍ରେ ସବୁ ପନିରକୁ କାଢ଼ି ନେବା। ବେଶୀ ସମୟ ପନିରକୁ ଫ୍ରାଏ କରିବେନି, ନହେଲେ ପନିର ସବୁ ହାର୍ଡ଼ ହେଇଯିବ ଆଉ ଭଲ ଲାଗିବନି। ଦେଖନ୍ତୁ, ସାଉଣ୍ଡରୁ ଜାଣିପାରୁଥିବେ ଆମର ପନିର କେତେ କ୍ରିସ୍ପି ବନିଛି ଆଉ କେତେ ସୁନ୍ଦର ଲାଗୁଛି। ପନିର ସବୁ ବାହାରକୁ ଯେତେ କ୍ରିସ୍ପି ଥିଲା, ସେତିକି ଭିତରୁ ସଫ୍ଟ ଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରିପାରେସନ୍କୁ। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ହାଫ୍ ଗ୍ଲାସ୍ ପାଣି ମୁଁ ଏଠି ନେଇଛି। କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଛି। ହାଫ୍ ଚାମଚ ଲୁଣ ମୁଁ ଏଠି ଆଡ଼୍ କଲି। 3 ବଡ଼ ଚାମଚ ନେଲି ଏଠି ଟମାଟୋ ସସ୍, ଗୋଟେ ବଡ଼ ଚାମଚ ନେଲି ଏଠି ଚିଲି ସସ୍। ଆପଣ ଯେତିକି ରାଗ ଖାଇବେ, ସେତିକି ସସ୍ ଆଡ଼୍ କରିବେ। ଗୋଟେ ବଡ଼ ଚାମଚ ସୋୟା ସସ୍ ନେଲି ଆଉ ଟିକେ ଖଟା ସ୍ୱାଦ ଆଣିବା ପାଇଁ ଗୋଟେ ଚାମଚ ଭିନେଗାର ମୁଁ ଏଠି ଆଡ଼୍ କଲି। ଲୁଣ ମୁଁ ଏଠି କମ୍ ଆଡ଼୍ କରିଛି, କାହିଁକିନା ଆମର ସସ୍ରେ ଲୁଣ ଥାଏ। ଆଉ ଏଇ ଯେଉଁ ଗ୍ରେଭି ଆମେ ବନାଉଛେ, ତା'ର ଥିକନେସ୍ ପାଇଁ ଆମେ ଏଥିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଆକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କଲି ସ୍ୱାଦ ପାଇଁ। ସବୁକୁ ଏଇଭଳି ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଆମେ ଯଦି ଗ୍ରେଭି ବନେଇବା, ତାହେଲେ ଆମର ପନିର ଗ୍ରେଭି ବନେଇବା ପାଇଁ ଇଜି ହେଇଯିବ ଆଉ ସହଜରେ ବି ବନିଯିବ। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ 3 ଚାମଚ ତେଲ ମୁଁ କଡ଼େଇରେ ନେଇଛି ଆଉ ବାକି ସବୁ ତେଲକୁ କାଢ଼ି ନେଇଛି। ତେଲ ଗରମ ହେଲା ପରେ ଆମେ ନେବା ଗୋଟେ ବଡ଼ ଚାମଚ ରସୁଣ କଟା, ଗୋଟେ ବଡ଼ ଚାମଚ ଅଦା କଟା ଆଉ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ନେଇଛି। ପିଆଜର ପାଖୁଡ଼ା ଗୁଡ଼ାକୁ ଏଇଭଳି ଅଲଗା କରିନେଇଛି। ଏବେ ଆମେ ରସୁଣ, ଅଦା, କଞ୍ଚା ଲଙ୍କାକୁ ତେଲରେ ଫ୍ରାଏ କରିବା। ହାଇ ଫ୍ଲେମ୍ ରଖିବା।
ଅଳ୍ପ ଭାଜିବା। ଜଷ୍ଟ କଲର୍ ଚେଞ୍ଜ ହେଇ ଆସିଲେ ଆମେ ସେଥିରେ ଆଡ଼୍ କରିବା ପିଆଜ। ପିଆଜକୁ ବି ଆମେ ବେଶୀ ସମୟ ଭାଜିବାନି, ଜଷ୍ଟ 20ରୁ 25 ସେକେଣ୍ଡ ପାଇଁ ଭାଜିବା ଆଉ ହାଇ ଫ୍ଲେମ୍ ରଖିବା। ଫ୍ଲେମ୍କୁ କେବେ ବି ଲୋ ରଖିବେନି, କାହିଁକିନା ପିଆଜ ବେଶୀ ଜରିଗଲେ ଭଲ ଲାଗିବନି। ଏବେ ଆମେ ସେଥିରେ ଆଡ଼୍ କରିବା କଟା କ୍ୟାପ୍ସିକମ୍କୁ। ଦେଖନ୍ତୁ, ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। ଟମାଟୋକୁ ବି ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। ଟମାଟୋରୁ ମୁଁ ମଞ୍ଜି ସବୁ କାଢ଼ି ନେଇଛି ଆଉ ଏଇଭଳିଆ କାଟି ନେଇଛି। ପ୍ରଥମେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିବା ଆଉ ହାଲକା ଭାଜି ହେଇ ଆସିଲେ ତାପରେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିବା, କାହିଁକିନା ଟମାଟୋରୁ ପାଣି ବାହାରେ। ଆମେ ସେଥିଲାଗି ତାକୁ ପଛରେ ଆଡ଼୍ କରିବା ଆଉ ଫ୍ଲେମ୍କୁ ସବୁବେଳେ ହାଇ ରଖିକି ଏସବୁ ଭାଜି ନେବା। ଆକୁ 20ରୁ 25 ସେକେଣ୍ଡ ଆମେ ଭାଜି ନେବା। ଲାଷ୍ଟରେ ଆମେ ବିଲାତିକୁ ଆଡ଼୍ କରିବା ଆଉ ହାଇ ଫ୍ଲେମ୍ରେ ଆକୁ ବି ଭାଜି ନେବା। ବେଶୀ ଭାଜିବେନି, ହାଇ ଫ୍ଲେମ୍ରେ ଭାଜିବେ। ଫ୍ଲେମ୍କୁ ଲୋ ଜମା ବି କରିବେନି, ନହେଲେ ପରିବା ଆମର ସିଝିଯିବ ଆଉ ଭଲ ଲାଗିବନି। ପରିବାରେ କ୍ରଞ୍ଚିନେସ୍ ରହିଲେ ଆମର ଚିଲି ପନିରଟା ଟେଷ୍ଟି ଲାଗିବ। ଆମେ ଏଇଭଳି ଅଳ୍ପ ଭାଜି ନେବା। ଦେଖନ୍ତୁ, କେତେ କଲରଫୁଲ୍ ଲାଗୁଛି। ଏବେ ଆମେ ଏଥିରେ ଆଡ଼୍ କରିବା ପ୍ରଥମେ ଆମେ ଯେଉଁ ସ୍ଲରି ବନେଇକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଆଡ଼୍ କରିବା। ଗ୍ରେଭିକି ଟିକେ ପତଳା କରିବା ପାଇଁ ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆକୁ କୁକ୍ କରିନେବେ। ଚିଲି ପନିରକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଠି ଆଡ଼୍ କରିଛି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା। ମ୍ୟାଗି ମସଲା ଆଡ଼୍ କଲେ ଚିଲି ପନିରର ଟେଷ୍ଟଟା ଆହୁରି ବଢ଼ିଯାଏ। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ଫୁଟା ଆସିଗଲେ ଆମେ ଫ୍ରାଏ କରି ରଖିଥିବା ପନିରକୁ ଦେବା। ହାଇ ଫ୍ଲେମ୍ରେ ଗ୍ରେଭିରେ ପନିରକୁ ଗୋଳାଇ ନେବା। ଗ୍ରେଭିରେ ପନିରକୁ ବହୁତ ସମୟ ଫୁଟାଇବେନି କି ସିଝାଇବେନି, ନହେଲେ ପନିରର ଯେଉଁ କ୍ରଞ୍ଚିନେସ୍ଟା ନଷ୍ଟ ହେଇଯିବ ଆଉ ଜମା ବି ଭଲ ଲାଗିବନି। ଗ୍ରେଭି ଟିକେ ଫୁଟିବା ଷ୍ଟାର୍ଟ ହୋଇଗଲେ ଆମେ ଏଥିରେ ଆଡ଼୍ କରିବା କଟା ହୋଇଥିବା ଧନିଆ ପତ୍ର। ଏବେ ମୁଁ ଏଠି କଟା ହୋଇଥିବା ଧନିଆ ପତ୍ର ଆଡ଼୍ କରିନେଇଛି ଆଉ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆକୁ ଫୁଟେଇ ନେବା। ବର୍ତ୍ତମାନ ଆମର ହୋଇଗଲା ଟେଷ୍ଟି ଟେଷ୍ଟି ଚିଲି ପନିର। ଆମର ଏଇ ଚିଲି ପନିର ଯେତିକି ରାଗ ରାଗ ଚଟପଟା, ସେତିକି ଡିଲିସିୟସ୍ ଆଉ ଟେଷ୍ଟି ବି। ଏଇ ଚିଲି ପନିରକୁ ଛୋଟରୁ ବଡ଼ମାନେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆପଣ ବି ୟାକୁ ଘରେ ବନାନ୍ତୁ ଆଉ କେମିତି ବନିଲା ମୋ ସହିତ ସେୟାର କରିପାରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।